ମୋର ହେଉଛି ଏଇଟା ହେଉଛି ସବୁଠୁ ପ୍ରିୟ ପିଠା। ଆମେ ମାଉସୀ ଘରୁ ଆସିଲୁ, ଆସୁ ଆସୁ ମୋତେ କାମରେ ଲଗେଇ ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ସକାଳୁ ସକାଳୁ ବସିକି ମୋର ଚା ଖାଉଛି। ସକାଳୁ ନା 10ଟା ବାଜିଲାଣି। ଆଉ ମୋ ପୁଅ ଯାଇଛି ଅଙ୍ଗନବାଡ଼ି, ଖାଇନି। ତାର ଅଙ୍ଗନବାଡ଼ିରେ ଟିକେ ବସିବା ଅଭ୍ୟାସ କରିସାରିଲା ପରେ ତାକୁ ଆମେ ସ୍କୁଲ ଛାଡ଼ିବୁ, ନହେଲେ ସେ ଜମା ସ୍କୁଲରେ ଯାଇ ବସୁନି କି ସେ ଗେଟ୍ ଭିତରକୁ ଜମା ପଶୁନଥିଲା। ଆଉ ଟ୍ୟୁସନ୍ ବି ଛାଡ଼ିଲେ ସେ ସେଠି ଯାଇ ବସୁନି। ସେଥିପାଇଁ ତାକୁ ଅଙ୍ଗନବାଡ଼ି ଛଡ଼ା ହେଇଛି। ସେଠି ବସିବା ଅଭ୍ୟାସ ହେଲେ ଯାଇକି। କିନ୍ତୁ ସକାଳୁ ମୋ ପୁଅ ଖାଏନି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ମୁଁ ତ ଚା ଖାଉଛି, କିନ୍ତୁ ତା ସାଥିରେ ବି ମୋର ବହୁତ କାମ ବି ମୁଁ କରୁଛି। ତ ଚାଲ ଦେଖିବା ମୁଁ କ'ଣ କ'ଣ କରୁଛି। ଏଠି ମୋର ଭାତ ବି ବସିଗଲାଣି, ଏଠି ଚିଙ୍ଗୁଡ଼ି ଭଜା ହେଉଛି। ଖରାବେଳ ଖିଆପିଆ ସାରିକି ମୁଁ ମୋର ମାଉସୀଙ୍କ ଘରକୁ ବାହାରି ପଡ଼ିଲି। ପୁଅକୁ ଘରେ ଛାଡ଼ି ଦେଇଥିଲି, ସେ ତାକୁ ମୁଁ ଘରେ ଶୁଆଇ ଦେଇଥିଲି, ତ ସେଥିପାଇଁ କିଛି ଟେନସନ୍ ଲାଗୁନଥିଲା ମୋତେ। ମୁଁ ତାକୁ ଖୁଆପିଆ ଶୁଆଇ ଦେଇଥିଲି ଆଉ ସେ ବହୁତ ସମୟ ଖରାବେଳେ ଶୁଏ। ତାପରେ ତାକୁ ଶୁଆଇ ଦେଇକି ମୁଁ ଚାଲିଗଲି କିଛି ସମୟ ପାଇଁ ବ୍ୟାଚଲର୍ ଲାଇଫ୍ଟା ବଞ୍ଚିବା ପାଇଁ। ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ, ସେମାନେ ନିଶ୍ଚୟ ଜାଣୁଥିବେ, କିଛି ଗୋଟେ ଗୋଟେ ଦିନ ଥାଏ ଯେଉଁଥିରେ କି ସେମାନେ ଏକୁଟିଆ ରହିବାକୁ ବହୁତ ଭଲ ପାଆନ୍ତି, ନା ସ୍ୱାମୀ ନା ପିଲା। କିଏ କିଏ ଖରାପ ବି ଭାବୁଥିବେ ମୋତେ, କିନ୍ତୁ ଏକଥାଟା ହେଉଛି ପିଓର ସତ। ଚାରିଆଡ଼େ ଖାଲି ଡ୍ୟାସ୍ ଡ୍ୟାସ୍। ଖାଲି ଦୁଇ ନମ୍ବର। ଛି ଛି। ଆସନ୍ତୁ, ଆମ ସହିତ ଥଣ୍ଡା ପିଇବେ, ଏନ୍ଜୟ କରିବେ। ଘରେ ପହଞ୍ଚି ମୁଁ ଚାଲିଲି ଆଉ ଜଣେ ମାଉସୀଙ୍କ ଘରକୁ। ସେଇଠି ଦୁଇ ମାଉସୀ ପାଖାପାଖି ବାହା ହେଇଛନ୍ତି। ଏଠି ପାଖରେ ଅଛନ୍ତି ମୋ ମାଉସୀ ଘର, ପୁଣି ମୋ ଭଉଣୀମାନେ, ତ ଘରର ଅଭାବ ବି ମୋତେ ହୁଏନି।
ଏଠି ଆମ ନିନି ଦିଦି ପହଞ୍ଚି ଯାଇଛନ୍ତି ଭିଡ଼ିଓ ବନେଇବା ପାଇଁ। ସେ ତାଙ୍କ ଚୁଟିକୁ କେଉଁ ଷ୍ଟାଇଲ୍ କରିବେ, ସେ ପୁରା ତା ପିଛାରେ ଲାଗି ଯାଇଛନ୍ତି।
ଆସନ୍ତୁ, ମୋ ମୁଣ୍ଡ ଗଲାଣି ଅବସ୍ଥା। ତଳୁ କୁଣ୍ଡେଇକି ନେଇଥିଲୁ, ପାନିଆ ଫାନିଆ ନେଇଥିଲେ ବଢ଼ିଆ ହେଇଥାନ୍ତା ନା। ଏବେ ତଳକୁ ଯିବା। ଆମର ରିଲ୍ସ ସୁଟ୍ ସରିଲା ଆଉ ଏବେ ଏଠିକି ଡେଲି ଆସିବି ମୁଁ। ଘରେ ଏକୁଟିଆ କିଛି କରିହେଉନି, ତ ସେଥିପାଇଁ ମୁଁ ଆଜି ଏଇଠି ଆସିବି। ଆମ ଭଉଣୀମାନଙ୍କର ସବୁ ପରୀକ୍ଷା ଫରୀକ୍ଷା ସରିଲାଣି, ସେଥିପାଇଁ ଏଇଠି ଆସି ଭିଡ଼ିଓ ବନାହବ। ତ ଚାଲନ୍ତୁ ତଳକୁ ଯିବା। ଆଉ ମାଉସୀ ଡାକୁଛନ୍ତି। ମୋ ମାଉସୀମାନେ ହେଉଛନ୍ତି ଚାରି ଭଉଣୀ, ଆଉ ତିନି ଭଉଣୀ ଯାକ କଟକରେ ବାହା ହେଇଛନ୍ତି। ମୋ ମା ଟିକେ ଦୂରରେ ବାହା ହେଇଯାଇଛି। ତ ଇଏ ହେଉଛନ୍ତି ସେକେଣ୍ଡ ନମ୍ବର ଭଉଣୀ। ଅଛି ବୋଲି ଟିକେ ଫାଇଦା, ଯେତେବେଳେ ମନ ଦୁଃଖ ହେଉଛି ଏଠିକି ଟିକେ ପଳେଇ ଯାଉଛି। ଯେତେବେଳେ ବୋର୍ ଲାଗୁଛି, ଚିଡ଼ା ଲାଗୁଛି। ଆମ ପରୀକ୍ଷା ସରିଲା ବୋଲି ଆସିଛି, ନହେଲେ ପାଠ ପଢ଼ାରେ ମୁଁ ଆସେନି ଏତେଟା ନା। ଚାଲନ୍ତୁ, ମାଉସୀ କେତେବେଳେ ଡାକୁଥିଲେ, କ'ଣ ପାଇଁ ଡାକୁଥିଲେ? ମାଉସୀ ଡାକୁଥିଲେ, କ'ଣ ପାଇଁ ଆମକୁ ଡାକୁଥିଲେ? କୁହନି, ଲଗାଅ। ମାଉସୀ ଏଠି ସଜଉଛନ୍ତି କୁଆଡ଼େ ଯିବେ ବୋଲି। ପୁଣି ଆଉ ଗୋଟେ ମାଉସୀ ଘରକୁ ଯିବେ। ଏଇଠି ପୁଣି ଆଉ ଗୋଟେ ମାଉସୀଙ୍କ ଘର। ସବୁ ଭଉଣୀ ଏଇଠି ବାହାରିଲେ, ମୋ ମା ବାହାରିଗଲା ପୁରା ଦୂରରେ। ମା ମୋତେ ଆଙ୍କ ଭରସା, ମା ମୋତେ ଆଙ୍କ ସାଙ୍ଗରେ ଛାଡ଼ିଲା, ଆଙ୍କ ଭରସାରେ ଛାଡ଼ିଛି ଏଇଠି ନୁହଁ। ମୁଁ ଆସିଛି ବୋଲି ମାଉସୀ ଆଣିଛନ୍ତି ଆରିସା ପିଠା ଆଉ ପକୁଡ଼ି, ତା ସହିତ ଗରମ ଗରମ ଚା ବି କରିଥିଲେ, ତ ସେଇଥିପାଇଁ ଡାକୁଥିଲେ।
ଚା ପକୁଡ଼ି ଖା, ଥଣ୍ଡା ପାଗରେ ଗରମ ଗରମ ଚା ପକୁଡ଼ି ଖା।
ଏଇଟା ହେଉଛି ସବୁଠୁ ପ୍ରିୟ ପିଠା। ହାଇ ମାରେ ଗୋଟେ ଗୁଡ ଭଏସ ଦେଇଦେବି।
ଭଉଣୀ ତ ସାନ ଭଉଣୀ।
ଆଉ ଗୋଟେ ସାନ ଭଉଣୀ ଆଇଲା ଅଫିସରୁ, କେତେ କାମ ଖଟି ଖଟି ଆଇଲା। ଆମେ ଏଠି ଆରାମସେ ବସି ଖାଉଛୁ। ଆ ଖାଇବା, ଆସୁନା ଧୋଇକା। ଏବେ ଆମେ ଚାଲିଛି ଭଉଣୀମାନଙ୍କର ମସ୍ତି। ଆଉ ସବୁ ଜନ୍ମଦିନକୁ ଯାଇଥିଲେ ତ ଆପଣମାନେ ଦେଖିଛନ୍ତି। ମୁଁ ତାଙ୍କ ଘରକୁ ଆସିଛି ଆଜି। ମୁଁ ସବୁ ଘର ଜଞ୍ଜାଳକୁ ଛାଡ଼ିକିନା ଆସିଛି, ପୁଣି ଯିବି। ଏବେ ଯିବା ଟାଇମ୍ ବି ପୁରା ହେଇଗଲାଣି, ହେଲା ଯିବା। ଆଉ ତ ସେଥିପାଇଁ ମଜାମସ୍ତି ଟିକେ ଚାଲିଛି। ଆଉ ଏଠି କ'ଣ ଗୋଟେ ଫଟୋ ଦେଖାଯାଉଛି? ଏବେ ଦେଖୁଛି। ଇଏ କିଏ? ଇଏ କିଏ?
ଏ ମାମୁନି ଆଙ୍କିଛି, ଲେଖୁ ଲେଖୁ ଲେଖି ଦେଇଛି, ଗାରୁ ଗାରୁ ଗାରି ଦେଇଛି।
ଗାରୁ ଗାରୁ।
ଏଇ ଗାରୁ ଗାରୁ ଗାରି ଦେଇଛି।
ଏମିତି ଗାରନ୍ତି? ମୁଁ ଦେଖିନଥିଲି, ଏବେ ଦେଖୁଛି।
ସେ ଗାରୁ ଗାରୁ ତାର ବୟଫ୍ରେଣ୍ଡର ମୁହଁ ଆଙ୍କି ଦେଇଛି କାନ୍ଥରେ।
ତଳେ କଣ ଲେଖା ହେଇଛି? ଡେଭିଲ୍, ଡେଭିଲ୍ ବୟଫ୍ରେଣ୍ଡ ନା ଡେଭିଲ୍?
ଡେଭିଲ୍ ପରେ ଗୋଟେ କ'ଣ ଅଛି, ଛାଡ଼ି ଦେଇଛି ଆଉ।
ଆଚ୍ଛା।
ଶୂନ୍ୟ ସ୍ଥାନ ପୂରଣ ହବ ତାର ଆଉ।
ହଉ, ମୋର ମୋ ପୁଅ କଥା ମନେ ପଡ଼ିଲା। ସେ ଉଠିଲା କି କ'ଣ, ଆମେ ସବୁ ଯିବୁ। ଆଉ ଇଏ ବ୍ଲଗ୍ କରୁଛି, ମୁଁ ମୋଟା ଦେଖୁଛି। ତମ ମୋ ଦେଖା। ଆଉ ଯାଅ, ଛାତ ଉପରେ ଲାଇଟ୍ ଲାଗି ଯାଇଛି ନା। ଆଉ କ'ଣ କହିବି? ତ ମୁଁ ଛାତ ଉପରେ ଭିଉଟା ଦେଖେଇ ଦେଉଛି ରାତିରେ। ଦେଖନ୍ତୁ କଟକର ରାଉସପାଟଣାର ଦୃଶ୍ୟ। ଏଇଟା ହେଉଛି ଆମର ଓଡ଼ିଶାର ମୁମ୍ବାଇ କହିବାକୁ ଗଲେ। ମୁଁ ଚାହୁଁଛି ମୁଁ ଏମିତି ସବୁବେଳେ ରହିଯାଆନ୍ତି ବ୍ୟାଚଲର୍ ହେଇକି। ହଉ ହଉ ହଁ, ମଜାମସ୍ତି କର, ମୁଁ ଚାଲିଲି, ଟାଟା।
ଉପରେ ମଜାମସ୍ତି ସରିଲା ପରେ ଆମେମାନେ ତଳକୁ ପଳେଇ ଆସିଲୁ, କାରଣ ମୁଁ ତାଙ୍କୁ କହିଥିଲି ପୁଅ ଉଠିଲା ପରେ ପୁଅକୁ ନେଇ ପଳେଇ ଆସିବ ମାଉସୀଙ୍କ ଘରକୁ। ବାକି ସେଇଠି ତ ପାଖରେ ତ ମୁଁ କହିଲି ଉଠିଲେ ନେଇ ଆସିବ ଆଉ ମୋତେ ନେଇଯିବ। ତ ସେଥିପାଇଁ ନିଶ୍ଚିନ୍ତରେ ମୁଁ ବସିଥିଲି, ବୁଲୁଥିଲି, କଥା ହେଉଥିଲି। ତ ଯିବା ଟାଇମ୍ ବି ଆସିଗଲାଣି।
ଏଗୁଡ଼ାକ ଆଗ ରଖିଦେବ, ସେଇଟା ପଛରେ ରଖିବେ ନା। ଯିବାର ପୁରା ମୁହଁ ପାଖରୁ।
ପହିଲେ ଜୋଇଁ ଚର୍ଚ୍ଚା ପାଇଁକା ଅଳ୍ପ ଅଳ୍ପ ଦେ, ସେ ଅଳ୍ପ ପିଅନ୍ତି। ତାଙ୍କ ପାଇଁ ଯୋଉଟା ଦେବୁ ବି ସେତିକି ଦେବୁ, ସେ ପିଅନ୍ତିନି ଏତେ। ନାଲୋ ନା, ସେ ପିଅନ୍ତିନି, ପିଅନ୍ତିନି ଯେହେତୁ ସେ ବଳିଲେ ମୁଁ ପିଇବି, ତୁ ଜାଣିନୁ, ବଳିଲେ ମୁଁ ପିଇବି, ସେ ପିଅନ୍ତି ନାହିଁ।
ତମ ପୁଅର କେତେ?
ସେଇ ଟିକେ ନେବୁ, ବାସ୍ ବାସ୍ ବାସ୍। ତୁ ନା
ସେଟା ପୋଷ୍ଟ କର।
ଚାଲୁ, ଧୀରେ ଧୀରେ ଆସନ୍ତୁ, ତଳକୁ ଚାହିଁ ଚାହିଁକି।
ଆପଣ ଚାହିଁକି ଯାଆନ୍ତୁ।
ସେଇଆ ସେଇଆ ତ ମନେ ଅଛି। ଭିଡ଼ିଓ କ'ଣ ଆଉଛି କେଜାଣି। ହଁ, ଆଇଲା। ଆମ ଜୋଇଁ କୋଉଠି? ଏଇଠି। ସେ ଅଳ୍ପ ଦିଟା ତମର। ଦେଖନ୍ତୁ, ଜୋଇଁ ବାବୁଙ୍କୁ କେତେ ଦେଇଛନ୍ତି। ନାଇଁ ନାଇଁ, ସେ ସେତିକି ପିଅନ୍ତି, ସେ ସେତିକି ପିଅନ୍ତି। ମୋର ଆସିଗଲା ଆଉ ସମସ୍ତଙ୍କର। ଦେଖ, ଆମ ବାପୁନି ବଢ଼ିଆ ଭିଡ଼ିଓ, ଏ ଯେଉଁ ବଢ଼ିଆ ଚିତ୍ରଟି କରିଛି, ଡେଭିଲ୍ ଚିତ୍ର ମାମୁନି କରିছে।
ସେପଟେ ଅଛି।
ବସ। ଏଇ ମୁଣ୍ଡିଆ ମାରିବାକୁ ଭୁଲି ଯାଇଥିଲେ। ଆଉ ଦି ଜଣ ମାର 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 ମାର। ହଁ ହଁ, ଏଥର ବସ। ଆଉ ଜଣେ ଇଲେକ୍ଟ୍ରିସିଆନ୍ କ'ଣ କରୁଛି?
ଇଞ୍ଜିନିୟରିଂ।
ହଁ, ଚେୟାରଟେ ବ। ହଁ, ବ, ତୁ ଚେୟାରରେ ବସି ପଡ଼। ତୁ ଆମର ବଡ଼ କୁଣିଆ। ଜଲ୍ଦି ଜଲ୍ଦି ପିଇଦେବା, ଜଲ୍ଦି ଜଲ୍ଦି ପିଇଦେବା, ନହେଲେ ପୁଅ ଆମଠୁ ଏତକ ସବୁ ହଡ଼ପ କରିନେବ ସତରେ। ଆମର ତ ଥଣ୍ଡା ପିଇବା ବି ସରିଲା। ଆଉ ସେ ତ ଥଣ୍ଡା ଠିକ୍ସେ ପିଇନାହାନ୍ତି। ମୁଁ ତାଙ୍କ ପାଇଁ ଆସିଛି ଟିକେ ଚା ଟିକେ ନେବାକୁ। ତ ଚାଲନ୍ତୁ, ଚାହାଟା ଗରମ କରି ନେଇଯିବା। ସବୁଦିନ ଆମ କିଚେନରେ ଭିଡ଼ିଓ ହୁଏ, ଆଜି ମାଉସୀଙ୍କ କିଚେନରେ ଭିଡ଼ିଓ ହେଉଛି। ଏଠି କୋଉଠି ମୁଁ ପାଉନି ଲାଇଟର। ଯାହା ହଉ, ଆମ ଘର ଭଳିଆ ଗୋଟେ ପିଢ଼ାଟେ ବି ପାଇଲି ପାଇଲି। ବାବା ଲୋ, ଧୁମ୍ ନାଇଲା।
ଏଇଖିନା ଛାଡ଼ ଧନ ଧନ ଧନ।
ଆମ ଘରେ ଖାଲି ପଙ୍ଖା ପଙ୍ଖା ଦେଖ।
ଏଇଟା ବଡ ପଙ୍ଖା, ଏଇଟା ବଡ।
ମୋ ପୁଅର ତାହେଲେ ଘରଟା ପୁରା ପ୍ରିୟ ହେଇଯିବ, କାରଣ ଏଠି ଗୋଟେ ପଙ୍ଖା ରହିଲା। ଏଇଲୋ ବାପାଲେ, ଏଠି ପୁଣି ଗୋଟେ ପଙ୍ଖା, ଏଠି ଗୋଟେ ପଙ୍ଖା, ଆଉ ଏଠି ଗୋଟେ ପଙ୍ଖା, ଆଉ କୋଉଠି ରହିଲା?
ଆମ ଘରେ ଖାଲି ପଙ୍ଖା ହିଁ ପଙ୍ଖା।
ଦେଖି, ଏଠି ଗୋଟେ ପଙ୍ଖା। ହେ ଭଗବାନ, ଏଠି ଗୋଟେ ପଙ୍ଖା, ଏଠି ଗୋଟେ କୁଲର, କେତେ ପଙ୍ଖା!
ଇଲୋ ବୋପା।
ଏଠି ଆକ୍ୱାରିୟମ ବି ରଖାହେଇଛି, କିନ୍ତୁ ମାନେ ସଫାସୁଫି ହେଇନାହାନ୍ତି, ଦେଖାଯାଉନାହିଁ କ୍ଲିୟର।
କୁଲରଟା ଖରାପ ହେଇଯାଇଛି।
ଚାଲନ୍ତୁ, ଚାହା ଆମର ହେଇଗଲାଣି। ଚା ତ ଆଗରୁ ରେଡ଼ି ହେଇକି ଥିଲା। ୟାର ଫ୍ୟାନ୍ ପ୍ରିୟ ବୋଲି ଫ୍ୟାନ୍ ଲଗେଇକି ବସି ପଡ଼ିଲାଣି। ଏ ଦେଖନ୍ତୁ, ଫ୍ୟାନ୍ ପ୍ରିୟ, ଫ୍ୟାନ୍ ପାଗଳ। ଟି ନିଅ। ୱା ଉପରେ ତୁ ଉଠିଯା।
Thank you.
Fan ପାଗଳ କି କହିବେ କି। ଏଇଟା ହେଉଛି ମଟର ପାଣି। ଥଣ୍ଡା ହେଇଯାଇଛି ନା ଗରମ?
ତୁ ଜାଣିଥିବୁ, ତୁ କହିଲୁ ଗରମ ଅଛି।
ଧୂଆଁ ତ ବାହାରୁଛି।
ହଁ, ମଟର ସୁପ୍ ପ୍ରିପାରେସନ୍, ଓକେ।
2ଟା ରସୁଣ ପକାଉଛି ହେଲା।
ପକା।
ମୁଁ ବି ଜାଣିନି କେଉଁ ପ୍ରକାର ମଟର ସୁପ୍। କ'ଣ ଖାଲି ପିଆଜ ପକାନା କ'ଣ?
ରସୁଣ ଲଙ୍କା ଛେଚି ଦେ।
ଲଙ୍କା ଭଲ ନାହିଁ, ସେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ।
ତ ଲଙ୍କା ଟିକେ ଛେଚ ଟିକେ, କଞ୍ଚା ଲଙ୍କା ମାନେ ନାହିଁ, ଭଲ ନାହିଁ।
ନା, ରସୁଣ ଆଉ ଲଙ୍କା। ପିଆଜ କଟା ହବ ତ ପାକାନି ହେଲେ ସେ ଦେଖାଯାଉଛି ଅଳିଆ ମଳିଆ। ଲେମ୍ବୁ, ବିଟ ଲୁଣ କେତେ? ଏତିକି। ଏଇଟା ଜିରା ଲଙ୍କା ଗୁଣ୍ଡ। ଏତିକି ଖାଅ। ଆଁ, କେତେ କେତେ ଦେଖ।
ତାପରେ ଖାଲି ବାସ୍ନା ହବ। ହଁ।
ଏମିତି ଟେଷ୍ଟ ଚାଖି କୁହ। ଆମେ ମାଉସୀ ଘରୁ ଆସିଲୁ, ଆସୁ ଆସୁ ମୋତେ କାମରେ ଲଗେଇ ଦେଇଛନ୍ତି। ମୁଁ କେତେ କ'ଣ କରିସାରିଲାଣି। ଆଗ ଯେଉଁଟା ଦେଖିଲେ ମଟର ସୁପ୍, ସେଇଟା କଲି। ତାପରେ ଗଲି, କେତେ କ'ଣ କରିଛି, ଚାଲନ୍ତୁ ମୁଁ ଦେଖାଉଛି। ହେଲା, ସରୁନି, ଆହୁରି ବି ଗୋଟେ ଜିନିଷ ବାକି ଅଛି ହବ। ତ ଚାଲ ଦେଖାଉଛି। ଦେଖନ୍ତୁ, ଆସିକି ମୁଁ ଗରମ ଗରମ ପୁରୀ ଛାଣି ସାରିଲାଣି। ପୁରା ଠୁଙ୍କା ପୁରୀ ଯେଉଁ କୁହନ୍ତି, ଏଡ଼େ ଏଡ଼େ ପୁରୀ ଛାଣି ଦେଇଛି। ତାପରେ ଏଠି ମୁଁ କରିସାରିଲାଣି ମଟର ତରକାରୀ। ସେ ରାଗ ପଡ଼ିନି ବୋଲି ଏମିତି ଦେଖାଯାଉଛି। ତାପରେ ବାକି ଅଛି ହେବାରକୁ ମୋ ପୁଅର ଗୋଟେ ରୁଟି। ସରିଲେ ମୋର ରୋଷେଇ ସରିଲା।